ଦିନେ ଜିଲ୍ଲାପାଳ ଥିଲେ, ଏବେ ସେଠାରୁ ଏମ୍ପି ହେବାକୁ ହେଲାଣି ମନ। କଟକ ଲୋକସଭା ଆସନକୁ ମୁହାଁଇଛନ୍ତି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। କିନ୍ତୁ ବିରୋଧ କରୁଛି ଦଳର ବଡ଼ ଗୋଷ୍ଠୀ। ଚେକ୍ ଦେବାକୁ ବ୍ଲୁ ପ୍ରିଣ୍ଟ ରେଡି। ପ୍ରଥମେ ବାଲେଶ୍ୱର ଲୋକସଭା ଆସନ ଉପରେ ଆଖି ପକାଇଥିଲେ, କିନ୍ତୁ ସେଠାରେ ନନାଙ୍କୁ ହଟାଇବା ସହଜ ହେବନି ବୋଲି କୁଆଡ଼େ ପୁରା କନଫର୍ମ ହୋଇଗଲେ। ଏହା ପରଠାରୁ ଦିନେ ଜିଲ୍ଲାପାଳ ଥିବା କଟକ ଲୋକସଭା ଆସନକୁ ମୁହାଁଇଛନ୍ତି ରାଜ୍ୟସଭା ସାଂସଦରୁ କେନ୍ଦ୍ର ରେଳମନ୍ତ୍ରୀ ହୋଇଥିବା ପୂର୍ବତନ ବ୍ୟୁରୋକ୍ରାଟ ଅଶ୍ୱିନୀ ବୈଷ୍ଣବ। ସୂତ୍ର କହୁଛି, ଖାସ୍ କଟକ ଏମ୍ପି ସିଟ୍ରେ ବୈଷ୍ଣବଙ୍କ ନଜର ଥିବାରୁ ଭୁବନେଶ୍ୱରରେ ହେବାକୁ ଥିବା ତାଙ୍କ ରେଳ ବିଭାଗର ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସେ ରୌପ ନଗରୀକୁ ସ୍ଥାନାନ୍ତର କରିଥିଲେ ଏହି ନଗଦରେ। ଗତଥର ପୂର୍ବତନ ପୋଲିସ ମହାନିର୍ଦ୍ଦେଶକ ପ୍ରକାଶ ମିଶ୍ର କଟକରୁ ପଦ୍ମ ପାର୍ଟିର ସାଂସଦ ପ୍ରାର୍ଥୀ ହୋଇଥିଲେ। ହେଲେ ହାରିବା ପରଠାରୁ ପ୍ରକାଶ ମିଶ୍ର ଏକ ପ୍ରକାରର ଦଳୀୟ ରାଜନୀତିରୁ ଅନ୍ତର୍ଧ୍ୟାନ ହୋଇଯାଇଛନ୍ତି। କଟକ ବା ରାଜ୍ୟର କୌଣସି ଦଳୀୟ କାର୍ଯ୍ୟକ୍ରମରେ ପ୍ରକାଶ ମିଶ୍ର ସକ୍ରିୟ ନଥିବାରୁ 2024ରେ ସେ ସେଠାରୁ ଆଉ ଏମ୍ପି ପ୍ରାର୍ଥୀ ହେବାର ସମ୍ଭାବନା ପ୍ରାୟ ନାହିଁ। ଏହାକୁ ମୌକା କରି ରେଳମନ୍ତ୍ରୀ ବାବୁ ବୈଷ୍ଣବ କଟକରୁ ସାଂସଦ ପ୍ରାର୍ଥୀ ହେବାକୁ ଅଣ୍ଟା ଭିଡ଼ିଛନ୍ତି। ତେବେ ସୂତ୍ର କହୁଛି, ବୈଷ୍ଣବକୁ କଟକ ସଂସଦୀୟ କ୍ଷେତ୍ରକୁ ସହଜରେ ଛାଡ଼ିଦେବାକୁ ଦଳର ମୁକୁଭାଇ କ୍ୟାମ୍ପ ଆଦୌ ରାଜି ନାହାନ୍ତି। କୁହାଯାଉଛି, କଂଗ୍ରେସରୁ ଆମଦାନୀ ହୋଇଥିବା ତଥା ମୁକୁଭାଇଙ୍କ ଖୁବ୍ ଘନିଷ୍ଠ କଟକର ଜଣେ ଜଣାଶୁଣା ଆଇନଜୀବୀକୁ ତାଙ୍କ କ୍ୟାମ୍ପ କଟକ ଏମ୍ପି ପ୍ରାର୍ଥୀ କରିବାକୁ ଗୋଡ଼ କାଢ଼ି ବସିଛନ୍ତି। ସେପଟେ ହଜିଯିବାକୁ ବସିଥିବା ଏକ ଖବରକାଗଜ ସମ୍ପାଦକ ତଥା ଏବର କଟକ ସାଂସଦକୁ ପଦ୍ମ ଗାଡ଼ିଆକୁ ଆଣି ବିଜେପି ଏମ୍ପି ପ୍ରାର୍ଥୀ କରିବାକୁ କୁଆଡ଼େ ସେ କଥା ଦେଇସାରିଛି। ଏଭଳି ସ୍ଥିତିରେ ବିହାରୀ ବାଗ ମହନ୍ତ ଅବା ଆଇନଜୀବୀଙ୍କ ମଧ୍ୟରୁ ଜଣକୁ କଟକ ଏମ୍ପି ସିଟ୍ରେ ରାଜ୍ୟ ବିଜେପି ପୋଷ୍ଟର ବୟଙ୍କ ଗୋଷ୍ଠୀ ଅଗ୍ରାଧିକାର ଦେଇପାରନ୍ତି। ଏପରିକି ବାବୁ ଅଶ୍ୱିନୀ ବୈଷ୍ଣବ କୌଣସି ମତେ କଟକ ଆସିଗଲେ ତାଙ୍କୁ ସଂସଦୀୟ କ୍ଷେତ୍ରରେ ଚେକ୍ ଦେବା ସହ ଅପଦସ୍ଥ କରିବାକୁ ପଦ୍ମଗାଡ଼ିଆର ଏକ ବଡ଼ ଗୋଷ୍ଠୀ ବ୍ଲୁ ପ୍ରିଣ୍ଟ ରେଡି କରିଛନ୍ତି। ସେପଟେ ସୂତ୍ର କହୁଛି ଯେ ଜିଲ୍ଲାପାଳ ଥିଲାବେଳେ ଭାଇଚାରାର ସହରରେ ବାବୁ ବୈଷ୍ଣବଙ୍କ କିଛି ସାହି ମୁରବୀ ଓ ବିଭିନ୍ନ ସଂଗଠନ ସହ ଭଲ ସମ୍ପର୍କ ଥିଲା। ସାରା ନିର୍ବାଚନ ମଣ୍ଡଳୀ ଉପରେ ବି ତାଙ୍କର ଭଲ ଦଖଲ ରହିଛି। ହେଲେ ପ୍ରକାଶ ମିଶ୍ର ବି ଗତ ନିର୍ବାଚନରେ ପ୍ରାର୍ଥୀ ହେବା ବେଳେ ଠିକ୍ ଏଇଆ ଭାବୁଥିଲେ। ପୁଲିସ ଡିଜି ଥିବାବେଳେ କଟକରେ ତାଙ୍କ ନିଜସ୍ୱ ସମ୍ପର୍କ ବେଶ ଭଲ ଥିଲା, କିନ୍ତୁ ନିର୍ବାଚନରେ ଏହାର କିଛି ପ୍ରଭାବ ପଡ଼ିଲାନି। ବଡ଼ କଥା ହେଉଛି, ବୈଷ୍ଣବଙ୍କ ବଦଳରେ ପ୍ରକାଶ ମିଶ୍ରଙ୍କର ସାରା ରାଜ୍ୟରେ ପରିଚିତ ଅଧିକ ଥିଲେ ତାଙ୍କ ବିଫଳତାରୁ ବୈଷ୍ଣବ କିଛି ଶିଖିନଥିବା ସୂତ୍ର କହୁଛି। ସେପଟେ ଚର୍ଚ୍ଚା ହେଉଛି ଯେ ପ୍ରତ୍ୟକ୍ଷ ନିର୍ବାଚନ ଲଢ଼ିବାର ମୋହରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଯଦି କଟକକୁ ବାଛିଲେ, ତେବେ ସାଧାରଣ ଭୋଟରଙ୍କ କଥା ଛାଡ଼ନ୍ତୁ, ସାରା ନିର୍ବାଚନ ମଣ୍ଡଳୀର ମୁକୁ ଅନୁଗାମୀ ଦଳୀୟ ସଂଗଠକମାନେ ଆଇଏଏସ୍ ଚାକିରିରୁ ସ୍ୱେଚ୍ଛାକୃତ ଅବସର ନେଇଥିବା ଏହି ପୂର୍ବତନ ବ୍ୟୁରୋକ୍ରାଟକୁ ମାତ୍ ଦେବାରେ କୌଣସି ଗୋଟିଏ ବି ସୁଯୋଗ ହାତଛଡ଼ା କରିବେ ନାହିଁ। Report, rising Odisha.